ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ରବିବାର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 20ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ ରାଜଧାନୀକୁ ପରାସ୍ତ କରି ଏହି ସିଜନର ପ୍ରଥମ ବିଜୟ ପଞ୍ଜୀକରଣ କରିଛି। ଲଗାତାର ପ୍ରଥମ ତିନି ମ୍ୟାଚ୍ ହାରିଯିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବହୁତ ଟ୍ରୋଲ କରାଯାଇଥିଲା। ସୋସିଆଲ ମିଡିଆରେ ତାଙ୍କ ଏବଂ ରୋହିତ ଶର୍ମାଙ୍କ ବିଷୟରେ ବିଭିନ୍ନ କଥା କୁହାଯାଉଥିଲା। ଟ୍ରୋଲ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟର ସୋମନାଥ ମନ୍ଦିରରେ ପହଞ୍ଚି ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ବର୍ତ୍ତମାନ ସେ ଏହି ପୂଜାର ଫଳ ପାଇଛନ୍ତି। ତାଙ୍କ ଦଳ ଆଇପିଏଲରେ ଜିତିବା ଆରମ୍ଭ କରିଛି। ଏହି ମ୍ୟାଚ୍ରେ ମୁମ୍ବାଇ ଦିଲ୍ଲୀକୁ 29 ରନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 20 ଓଭରରେ 5 ୱିକେଟ୍ ହରାଇ 234 ରନ୍ ସଂଗ୍ରହ କରିଥିଲା। 235 ରନ୍ ଲକ୍ଷ୍ୟକୁ ପଛରେ ପକାଇ ଦିଲ୍ଲୀ ଦଳ 20 ଓଭରରେ 8 ୱିକେଟ୍ ହରାଇବା ପରେ 205 ରନ୍ ସ୍କୋର କରିପାରିଥିଲେ। ଦିଲ୍ଲୀ ପାଇଁ ଇନିଂସ ଆରମ୍ଭ କରିବାକୁ ଆସିଥିବା ଡେଭିଡ୍ ଏବଂ ପୃଥ୍ୱୀ ଶାହ ପ୍ରଥମ ୱିକେଟ୍ ପାଇଁ 22 ରନ୍ ଭାଗିଦାରୀ କରିଥିଲେ। ଡେଭିଡ୍ 10 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏହାପରେ ପୃଥ୍ୱୀ ଶାହ ଏବଂ ଅଭିଷେକ ଶର୍ମା ଦିଲ୍ଲୀକୁ ବିଜୟ ଆଡ଼କୁ ନେବା ପାଇଁ ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଥିଲେ ଏବଂ ଦ୍ୱିତୀୟ ୱିକେଟ୍ ପାଇଁ ଉଭୟ 88 ରନ୍ ଭାଗିଦାରୀ କରିଥିଲେ। ପୃଥ୍ୱୀ 8ଟି ଚୌକା ଓ 3ଟି ଛକା ସହାୟତାରେ 40 ବଲରେ 60 ରନ୍ର ଏକ ଶକ୍ତିଶାଳୀ ଇନିଂସ ଖେଳି ଅଭିଷେକ ଶର୍ମା ମଧ୍ୟ 5 ଚୌକା ସହାୟତାରେ 31 ବଲରେ 41 ରନ୍ ଖେଳିଥିଲେ। ଅଭିଷେକ ଏବଂ ପୃଥ୍ୱୀ ଆଉଟ୍ ହେବା ପରେ ଷ୍ଟବ୍ସ ଏକ ଚମତ୍କାର ଇନିଂସ ଖେଳିଥିଲେ। ତାଙ୍କ ଇନିଂସକୁ ଦେଖିଲେ ଲାଗୁଥିଲା ଯେ ନିଶ୍ଚିତ ଦିଲ୍ଲୀ ଜିତିବ। ଏକ ସମୟରେ ଦିଲ୍ଲୀ ମଧ୍ୟ ବିଜୟ ଆଡ଼କୁ ଯାଉଥିଲା, କିନ୍ତୁ ତାଙ୍କ ଇନିଂସ କାମ କରିନଥିଲା। ଷ୍ଟବ୍ସ 3 ଚୌକା ଓ 7 ଛକା ସହାୟତାରେ 25 ବଲରେ 75 ରନ୍ ସଂଗ୍ରହ କରିଥିଲେ। ଜସପ୍ରୀତ ବୁମରା ମୁମ୍ବାଇ ପାଇଁ ୱିକେଟ୍ ନେଇଥିଲେ, ଯେଉଁଠାରେ ଜେରାଲ୍ଡ ଏବଂ ରୋମାରିଓ ସେଫର୍ଡ ପ୍ରତ୍ୟେକ ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଦିଲ୍ଲୀ ବିପକ୍ଷରେ 234 ରନ୍ ସଂଗ୍ରହ କରିଥିଲା। ଆଜି ମୁମ୍ବାଇ ପାଇଁ ରୋହିତ ଶର୍ମା, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ଡେଭିଡ୍ ଏବଂ ରୋମାରିଓ ବ୍ୟାଟିଂ କରିଛନ୍ତି। ରୋମାରିଓ ତାଙ୍କ ବ୍ୟାଟ୍ ସହିତ ହଲଚଲ ସୃଷ୍ଟି କରିଥିଲେ। ସେ ମାତ୍ର 10ଟି ବଲରେ 4ଟି ଛକା ଏବଂ 3ଟି ଚୌକା ମାରି 39 ରନ୍ ସଂଗ୍ରହ କରିଥିଲେ। ରୋହିତ ଶର୍ମା 27 ବଲରେ 49 ରନ୍, କିଶନ 23 ବଲରେ 42 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 33 ବଲରେ 39 ରନ୍, ଡେଭିଡ୍ 21 ବଲରେ 85 ରନ୍ ସ୍କୋର କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।